ନମସ୍କାର ସାଙ୍ଗମାନେ, ଆଜି ଆମେ କଥା ହେବା ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ତ ଆଜିକାଲି ଯୁବ ଛାତ୍ରମାନେ ଭୁଲ ରାସ୍ତାକୁ କାହିଁକି ଯାଉଛନ୍ତି? ଦେଖନ୍ତୁ ସାଙ୍ଗମାନେ, ତ ଆଜିକା ଯୁବ ଛାତ୍ରମାନେ ଅଧିକ ପଢ଼ାଠାରୁ ଅଧିକ ସୋସିଆଲ ମିଡ଼ିଆ, ଗେମ୍, ରିଲ୍ସ, ତ ସେଥିରେ ଅଧିକ ସମୟ କାଟୁଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ସମୟ କେମିତି କ'ଣ ଚାଲିଯାଉଛି। ଆଉ ଗୋଟେ କାରଣ ହେଲା ଖରାପ ସାଙ୍ଗ। ଗୋଟିଏ ଖରାପ ସାଙ୍ଗ ଆପଣଙ୍କ ଭବିଷ୍ୟତକୁ ନଷ୍ଟ କରିପାରେ। ସାଙ୍ଗମାନେ ଅଛନ୍ତି, ତାହେଲେ ତ ଆପଣମାନେ ସୁଧୁରି ଯାଆନ୍ତୁ। ସମୟ ଥାଉ ତ ଆପଣମାନେ ସୁଧୁରି ଯାଆନ୍ତୁ, ଆଉ ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଆଉ ଛୋଟମାନଙ୍କୁ ସ୍ନେହ କରନ୍ତୁ। ସାଙ୍ଗମାନେ, କଥାରେ ଗୋଟେ ଅଛି, ଗୋଟିଏ ଯଦି ଆଳୁ ବରା ଯଦି ଅଛି, ଗୋଟିଏ ଯଦି ଆଳୁ ପଚିଯାଏ ନା, ଟୋଟାଲ ଆଳୁ ପଚିଯାଏ। ଆପଣ ଗୋଟିଏ ଭୁଲ, ପିତାମାତା ମାନେ ଠିକ୍ ସମୟରେ ପିଲାମାନଙ୍କୁ ଦେଖୁନାହାନ୍ତି, ଯାହାଫଳରେ ପିଲାମାନେ ଭୁଲ ରାସ୍ତାକୁ ଯାଉଛନ୍ତି। କିନ୍ତୁ ସାଙ୍ଗମାନେ, ଛାତ୍ର ଜୀବନ ହେଉଛି ଭବିଷ୍ୟତ ଗଢ଼ିବାର ସମୟ। ଶେଷରେ ଇୟା କହିବି, ଆପଣମାନେ ସଠିକ୍ ରାସ୍ତା ବାଛନ୍ତୁ, ପରିଶ୍ରମ କରନ୍ତୁ, ପଢ଼ନ୍ତୁ, ସଫଳତା ନିଶ୍ଚୟ ମିଳିବ। ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ତ ଆଉ ଏଇ ମୋ ଛୋଟିଆ ମେସେଜ୍ ଥିଲା। ଆପଣମାନଙ୍କୁ ଏ ଭିଡ଼ିଓ କେମିତି କ'ଣ ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଅଧିକ କିଛି ନ କହିକି ମୋ ଭିଡ଼ିଓ ମୁଁ ଶେଷ କରିବି। ନମସ୍କାର, ଜୟ ଜଗନ୍ନାଥ।